ଏବେ କପିଲ ଶର୍ମାଙ୍କ ଶୋରେ ନଜର ଆସିବେ ଅଲିଉଡର ଦମନ ଟିମ୍। ତେବେ ଆଗାମୀ କିଛି ଦିନ ମଧ୍ୟରେ ଦମନ ଫିଲ୍ମର ହିନ୍ଦୀ ରିଲିଜ୍ ହେବା ପାଇଁ ଯାଉଛି। ସାରା ଓଡ଼ିଶାରେ ଖୁବ୍ ଭଲ କଲେକ୍ସନ କରିଛି ଦମନ ଟିମ୍। ନୂଆ ଷ୍ଟୋରି ସହିତ ସୁନ୍ଦର ଅଭିନୟ କାରଣରୁ ଓଡ଼ିଶାର ଲୋକମାନେ ଫିଲ୍ମଟିକୁ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ବାବୁସାନ ମହାନ୍ତି କିଭଳି ଭାବରେ ଏକ ଦୁର୍ଗମ ଅଞ୍ଚଳକୁ ଯାଇ ସେ ଲୋକମାନଙ୍କର କିଭଳି ଭାବରେ ସେବା କରୁଛନ୍ତି ଏବଂ ସେ ମ୍ୟାଲେରିଆରୁ ମୁକ୍ତ କରୁଛନ୍ତି, ଏହି ଉପରେ ଫିଲ୍ମଟି ରିଲିଜ୍ ହୋଇଛି। ତେବେ ଫିଲ୍ମଟି ରିଲିଜ୍ ହେବା ପରେ ଓଡ଼ିଶାର ଲୋକମାନଙ୍କର ଭଲ ପାଇବା ଖୁବ୍ ଅଧିକ ମିଳିଛି। ଏହି କାରଣରୁ ଫିଲ୍ମଟି ହିନ୍ଦୀ ରିଲିଜ୍ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ତେବେ ଏହାର ହିନ୍ଦୀ ଡବିଂ ମଧ୍ୟ ଆରମ୍ଭ ହୋଇସାରିଛି। ବାବୁସାନ ବର୍ତ୍ତମାନ ହିନ୍ଦୀ ଡବିଂ କରୁଥିବାର ନଜର ଆସିଛନ୍ତି। ତେବେ ଏଭଳି ପରିସ୍ଥିତିରେ ବାବୁସାନଙ୍କୁ ଡକରା ଆସିଛି କପିଲ ଶର୍ମା ଶୋରେ। ତେବେ କପିଲ ଶର୍ମା ଶୋକୁ ଯିବେ ବାବୁସାନ ଏବଂ ତାଙ୍କ ଦମନ ଟିମ୍। ତେବେ କପିଲ ଶର୍ମାଙ୍କ ଶୋରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ଅଭିନେତାଙ୍କୁ ଦେଖିବା ପାଇଁ ମିଳିବ। ତେବେ ବାବୁସାନ ଏବଂ କପିଲ ଶର୍ମାଙ୍କ ମଜାଦାର କମେଡି ବି ଦେଖିବା ପାଇଁ ମିଳିବ। ତେବେ ଦମନ ଫିଲ୍ମର ସକ୍ସେସ୍ ପରେ ବାବୁସାନ ବର୍ତ୍ତମାନ ସେ ଜଣେ ବଲିଉଡର ଜବରଦସ୍ତ ଅଭିନେତା ବନିଯାଇଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ବାବୁସାନଙ୍କୁ ହିନ୍ଦୀ ଫିଲ୍ମରେ ମଧ୍ୟ ଅଫର ଆସିବାରେ ଲାଗିଛି। ତେବେ ବାବୁସାନଙ୍କ ଦମନ ଫିଲ୍ମ ଓଡ଼ିଶାରେ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ସେ ଇନକମ୍ କରିସାରିଲାଣି। ତେବେ ଦମନ ଫିଲ୍ମଟି ଓଡ଼ିଶାର ପ୍ରଥମ ଫିଲ୍ମ ହେଇଛି ଯେ କି ଅଲିଉଡର ସବୁଠାରୁ ଅଧିକ ଟଙ୍କା ଇନକମ୍ କରିଥିବା ଫିଲ୍ମ। ତେବେ ଏହା ହିନ୍ଦୀ ରିଲିଜ୍ ହେଲା ପରେ ମଧ୍ୟ ଏହାର ରେକର୍ଡ ମଧ୍ୟ ବହୁ ମାତ୍ରାରେ ବଢ଼ିଯିବ। ତେବେ ବାବୁସାନଙ୍କ ଫିଲ୍ମ ଦମନ ଆପଣମାନଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।